ସଖୀ ସୁରଭି, ଏଇ ସଖୀ ମାଳତୀ। ସଖୀ, ସତରେ ସଖୀ, ଆଜି କାହିଁକି ସଖୀ ମୋ ପାଦର ନୂପୁରଟା ଛମ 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 ଛମକି ଯାଉଛି। ସତରେ ସଖୀ, ଆଉ ଆଜିର ଦେଖିବାକୁ ସଖୀ ତୁମେ ବହୁତ ସୁନ୍ଦର ଦେଖାଯାଉଛ। ସଖୀ,
ଜାଣିଛ, ଆମେ ଚାରି ଜଣ ଭଉଣୀ ଭିତରେ ନା ଆଜି ତମେ ବହୁତ ସୁନ୍ଦର ଲାଗିଛ ଲେ ବାପା।
ଏଇ ସଖୀ,
ବାପା, ଆଉ ଗୋଟେ କଥା କହିବି, ତୁମକୁ ଯିଏ ବି ଦେଖିବ ନା, ତୁମ ଗୋରା ଗୋରା ଗାଲରେ ଗୋଟେ ଚୁମ୍ବନ କରିବା ଇଚ୍ଛା କରିବେ ଲେ ବାପା।
ଏ ସଖୀ, ସତରେ ସଖୀ, କହିବା ସୀମା ଟପି ଯାଉଛି ମା। ଏ ସଖୀ, କାହିଁକି ଆଜି ମୋ ପାଦର ନୂପୁରଟା ଛମ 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 ଛମକି ଯାଉଛି? ଶୁଣିବ ନା ସଖୀ? ସତରେ? ଏ ସଖୀ, ଦେଖଲ ସଖୀ, ସଙ୍ଗାତ ଚମ ଚମକେ ନୂପୁର, ଝୁଣୁ ଝୁଣୁ ତା ସୁର ଲାଗେ ମଧୁର। ସତରେ ସଖୀ, ଏ ସଖୀ, ଯୋଗେ ମୁନି କାତର ମଧୁର।
ଏ ସଖୀ, ଶୁଣିଲ ତ ସଖୀ? ମୁଁ ଚୁମନ ପ୍ରଧାନମନ୍ତ୍ରୀ ସୁମନ୍ତଙ୍କ ଜ୍ୟେଷ୍ଠ ଝିଅ। ନାମ ମୋର
ମାନେ ଦେଖିଲେ ଖୁସି ହେଇଯିବ, ଆଉ ଆମେ ବି ଅଛେ।
ହେ ସଖୀ, ସତରେ ବେଲାଟା ଉଛୁଲ ହେବାକୁ ଯାଉଛି। ଶୀଘ୍ର ଶୀଘ୍ର ଆମେ ଘରକୁ ଫେରି ଶୀଘ୍ର ଶୀଘ୍ର ଘରକୁ ଚାଲିଯିବା।
ବଡ଼ଟା।
ସଖୀ।
କେତେ ସମୟ ହେଲା ଯେ ଯିବା ପାଇଁ ଏତେ ଉଛନ ହେଉଛ?
ଏ ସଖୀ, କାହିଁକି ଆମ ଘରକୁ ଯିବି ସଖୀ?
ଲେକିନ
ସେଥିପାଇଁ ମୋ ଘରଟା ଉଛନ ହେଉଛି।
ଏ ଅପା।
ସଖୀ।
ଜାଣିଛ?
ହଁ।
ତୁମେ ନା ଦେଖିବାକୁ ବହୁତ ସୁନ୍ଦର।
ହଁ ସଖୀ।
ହେଲେ ଆଉ ଗୋଟେ କଥା ଜାଣିଛ?
ଜମାରୁ ନୁହଁ ସଖୀ।
କାଲେ କୋଉ କଳା ଭମରା ତୁମ ଫୁଲ ପରି ମୁହଁ ଉପରେ ଚୁମିଯିବ ବୋଲି ସେଥିପାଇଁ ଡରୁଛ।
300।
ଏ ସଖୀ।
ହଁ।
ସତରେ ତମେ ଯାହା କହୁଛ ମତେ
ଆଗେ କହୁନ କହିବି।
ହଁ।
ରାଗିବନି ତ?
ଜମାରୁ ନୁହଁ ଲୋ ସଖୀ।
ସତ କିଲୋ?
ଲାଇଟ୍ ଥିଲା ତାର ରିଙ୍ଗ
ଏ ଅପା।
ସଖୀ।